ନମସ୍କାର ବନ୍ଧୁମାନେ, ଏବେ ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଦେଖିଥିବେ। ଏହି ଭିଡ଼ିଓ ଗୁଡ଼ିକ ସାଧାରଣତଃ ବ୍ୟକ୍ତିମାନଙ୍କ ଜୀବନରେ ଶୈଳୀ ଏବଂ ବ୍ୟକ୍ତିଗତ ଜୀବନରେ ଘଟୁଥିବା ଘଟଣାକୁ ନେଇ ଆସିଥାଏ। ଏହି ଦୁନିଆରେ ଅନେକ ଘଟଣା ଅଛି ଯାହା ଘଟିଯାଉଛି, କିନ୍ତୁ ଆମେମାନେ ବହୁତ କମ୍ ଘଟଣା ଭିଡ଼ିଓ ମାଧ୍ୟମରେ ଦେଖୁଛେ। ତେବେ ଏହି ବ୍ୟକ୍ତିଙ୍କ ମଧ୍ୟରେ କିଛି ସେଲିବ୍ରିଟି ବି ଅଛନ୍ତି, ଯେଉଁମାନେ ନିଜ ନିଜ ବ୍ୟକ୍ତିଗତ ଜୀବନର ଘଟଣାକୁ ନେଇ ବେଶ ଚର୍ଚ୍ଚାରେ ରୁହନ୍ତି। ଆପଣମାନେ ଜାଣିଥିବେ, ନଜର 23 ଜୁଲାଇରେ ରାଜରାସ୍ତା ଉପରେ ଆରମ୍ଭ ହୋଇଥିଲା ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତିଙ୍କ ବିବାଦ। ବିଚ୍ ରାସ୍ତା ମଝିରେ ମାଡ଼ ମାରିଥିଲେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ଅଗଷ୍ଟ ମାସ 23 ତାରିଖରେ ଭୁବନେଶ୍ୱର କୋର୍ଟ ଯାଇଥିଲେ ପ୍ରକୃତି। ଏହା ସହିତ ଖାରବେଳ ଥାନାରେ ପ୍ରକୃତି ମିଶ୍ରଙ୍କ ପରିବାର ଲୋକେ ଏତଲା ଦେଇଥିଲେ ତୃପ୍ତିଙ୍କ ବିରୋଧରେ। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ତାଙ୍କ ବାପା ଲଲିତ ଶତପଥୀଙ୍କ ଉପରେ କେସ୍ କରିଥିଲେ। ତେବେ ପ୍ରକୃତି ମିଶ୍ର 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା ବି କରିଥିଲେ। ଆଜି ଶୁକ୍ରବାର ଥିଲା ଏହି ମାନହାନି ମକଦ୍ଦମାର ପ୍ରଥମ ତାରିଖ, ତାମାନେ ଗତକାଲି ଥିଲା। କିନ୍ତୁ କୋର୍ଟରେ ହାଜର ହୋଇନଥିଲେ ତୃପ୍ତି ଶତପଥୀ ଓ ବାପା ଲଳିତ ଶତପଥୀ। ଆଜି ସମସ୍ତଙ୍କର ନଜର ଥିଲା ଏହି ଶୁଣାଣି ଉପରେ, କିନ୍ତୁ ତୃପ୍ତି ଶତପଥୀ ଓ ଲଳିତ ଶତପଥୀ ହାଜର ହୋଇନଥିଲେ। ତେବେ ଉଭୟ ନିଜ ଓକିଲ ଜରିଆରେ ସେ ସମୟ ମାଗିଛନ୍ତି ଓ ସେଥିପାଇଁ ପିଟିସନ୍ ମଧ୍ୟ ଦାଖଲ କରିଛନ୍ତି। ତାହେଲେ ବନ୍ଧୁଗଣ, ଆପଣମାନେ ଏହି ଘଟଣା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ, କେମିତି ତୃପ୍ତି ଶତପଥୀ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ ବିଚ୍ ରାସ୍ତାରେ, ବାବୁସାନଙ୍କର କାଳର ମଧ୍ୟ ଭିଡ଼ିଥିଲେ। ତେବେ ତାହେଲେ ବର୍ତ୍ତମାନ ସମୟରେ ନିଜ ପତ୍ନୀ ଓ ପୁଅ ପାଖକୁ ଫେରି ଆସିଛନ୍ତି ବାବୁସାନ ମହାନ୍ତି। ସ୍ତ୍ରୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କ କିଛି ଅସୁବିଧା ହେବ ତେବେ ନାହିଁ, ତାଙ୍କ ପାଖରେ ସଦାବେଳେ ବାବୁସାନ ମହାନ୍ତି ଛିଡ଼ା ହେବେ। ଏବଂ ଏହି ଷ୍ଟାରଙ୍କ ଶୁଣାଣି ଉପରେ ଆଜି ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ଏହାର କୋର୍ଟରେ ହାଜର ହୋଇନାହାନ୍ତି ତୃପ୍ତି ଶତପଥୀ ଏବଂ ତାଙ୍କ ବାପା ଲଳିତ ଶତପଥୀ। 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ନିଜ ଓକିଲ ଓ ଜରିଆରେ ତୃପ୍ତି ସମୟ ମାଗିଛନ୍ତି। 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମାରେ ହାଜର ହେଲେ ନାହିଁ ତୃପ୍ତି ଏବଂ ତାଙ୍କ ବାପା। ଏହା ସହିତ ଟାଇମ୍ ପିଟିସନ୍ ଦାଖଲ କରି ସମୟ ମାଗିଛନ୍ତି ଉଭୟ। ତେବେ ବର୍ତ୍ତମାନ ଏହି ଖବରଟି ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଜଣଙ୍କ ମୋବାଇଲରୁ ଅନ୍ୟ ଜଣଙ୍କ ମୋବାଇଲକୁ ଘୁରୁ ବୁଲୁଛି। ଅଭିନେତ୍ରୀ ପ୍ରକୃତି ମିଶ୍ର କହିଛନ୍ତି ଯେ ତାଙ୍କୁ ନ୍ୟାୟ ଦରକାର। ତେବେ ଏହା ଉପରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଆଉ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. So like, subscribe, share କରିବା ପାଇଁ ଜମା ଭୁଲନ୍ତୁ ନାହିଁ।